ଆଜି କଟକ ରେଲୱେ ଷ୍ଟେସନରେ ଗୋଟେ ଜଏଣ୍ଟ ସିକ୍ୟୁରିଟି ମକ୍ ଡ୍ରିଲ୍ ରଖାଯାଇଛି। ଏ ମକ୍ ଡ୍ରିଲ୍ ଆଗରୁ ସବୁ ପ୍ରକାର ଆମ ତରଫରୁ ଦେଖାଯାଇଛି କ'ଣ କ'ଣ ଏଠି ସିଚୁଏସନ୍ ଡେଭଲପ୍ ହେଇପାରେ, ଆଉ ସବୁ ସିଚୁଏସନ୍କୁ ଦେଖିକି ଗୋଟେ ମକ୍ ଡ୍ରିଲ୍ ପ୍ଲାନ୍ କରାଯାଇଥିଲା। ତାର ଗୋଟେ ଆଗରୁ ପ୍ରସ୍ତୁତି ବୈଠକ ହେଇଥିଲା, ଯାହା ଭିତରେ କି different agencies, Railway Protection Force, Special Tactical Unit, GRP, local police, traffic police, bomb disposal squad, dog squad, fire brigade, medical staff, ଏ ସମସ୍ତେ ତା ଭିତରେ ଭାଗ ନେଇଥିଲେ। ଆଉ କ'ଣ କ'ଣ ପ୍ରୋବ୍ଲେମ୍ ଆସିପାରେ, କେଉଁ କେଉଁ ପ୍ରକାରର ସିଚୁଏସନ୍ ଡେଭଲପ୍ ହେଇପାରେ, ସବୁ ଦୃଷ୍ଟିରୁ ଆମର ଗୋଟେ ଆଲୋଚନା ହେଇଥିଲା। ତାପରେ ଇଏ ଗୋଟେ ବଡ଼ା ମକ୍ ଡ୍ରିଲ୍ ପ୍ଲାନ୍ କରାଯାଇଛି, ଯାହା ଭିତରେ କି ହଷ୍ଟେଜ ସିଚୁଏସନ୍ ଅଛି, ଅନଆଇଡେଣ୍ଟିଫାଏଡ୍ ଅବଜେକ୍ଟ ଯଦି କେଉଁଠି ମିଳୁଛି ତାକୁ କେମିତି ରିପୋର୍ଟ କରାଯିବ, ସେଥିପାଇଁ ଏ ମକ୍ ଡ୍ରିଲ୍ କଣ୍ଡକ୍ଟ କରାଯାଏ। ରେଗୁଲାର ବେସିସ୍ରେ ଆମ ମକ୍ ଡ୍ରିଲ୍ ଚାଲେ ଆଉ on the ground, off the ground ସବୁ ପ୍ରକାରର ଆମେ ପ୍ରିପାରେସନ୍ ରଖୁଛୁ। ଆଉ ଆମର ଟିମ୍ସ ଇଏ ସବୁ ପ୍ରକାରର ସିଚୁଏସନ୍କୁ ଡିଲ୍ କରିବାକୁ କେମିତି ସକ୍ଷମ ହେଇପାରିବ ଆଉ ରେଡ଼ି ରହିବ, ତା ପାଇଁ ହିଁ ଆମ ତରଫରୁ ଇଏ ଯେଉଁ ଏକ୍ସରସାଇଜ୍ ଅଛି ସେଇଟା ଆମେ କରୁଛୁ। ଆଉ କୌଣସି ବି ପ୍ରକାରର ଅସୁବିଧା ଆସିଲେ ଆମକୁ ବିଶ୍ୱାସ ଅଛି କି ମକ୍ ଡ୍ରିଲ୍ ଇଏ ଯେଉଁ ଆଜି ହେଉଛି, ଆମର ଯେତେ ବି ଏଜେନ୍ସିଜ୍ ଅଛନ୍ତି ସମସ୍ତଙ୍କର ପ୍ରିପେୟାରନେସ୍ ବଢ଼ିବ।